ଏହି ଭିଡ଼ିଓଟି ଏଫ୍ଏନ୍ଏଚ୍ଡବ୍ଲ୍ୟୁରେ କାର୍ଯ୍ୟରତ ଥିବା ସମସ୍ତ ସିଆର୍ପି ବା ପୋଷଣ ସଖୀମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଏଫ୍ଏନ୍ଏଚ୍ଡବ୍ଲ୍ୟୁର ଫର୍ମ ଫିଲ୍ଅପ୍ କରିବା ପାଇଁ ଜାନୁଆରୀ ମାସରେ ଏକ ନୂତନ ଫର୍ମର ପ୍ରୋଭାଇଡ଼ କରାଯାଇଛି। ଆଜି ଏହି ଭିଡ଼ିଓରେ ଏଫ୍ଏନ୍ଏଚ୍ଡବ୍ଲ୍ୟୁର ଫର୍ମକୁ କିପରି ଫିଲ୍ଅପ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ଭାବରେ ମୁଁ ଆଲୋଚନା କରିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ, ଭିଡ଼ିଓଟିରୁ କିଛି ବି ବୁଝିପାରିବେନି। CLF level monthly reporting format FNHW to be collected by CRP ବା ପୋଷଣ ସଖୀ। ଆଞ୍ଚଳିକ ମଞ୍ଚର ମନ୍ଥଲି ରିପୋର୍ଟିଂ ଫର୍ମାଟ୍ ଏଫ୍ଏନ୍ଏଚ୍ଡବ୍ଲ୍ୟୁର ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ବୁଝେଇବି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସ୍କିପ୍ କରିବେ, କିଛି ବି ବୁଝିପାରିବେନି। ତେବେ ଦେଖନ୍ତୁ, ରିପୋର୍ଟିଂ ମନ୍ଥ, ଆମେ ଯେଉଁ ମାସର ରିପୋର୍ଟ ପ୍ରସ୍ତୁତ କରିବା, ସେହି ମାସର ନାମ ଲେଖିବା। ମୁଁ ଏଇଟା ଉଦାହରଣ ସ୍ୱରୂପ ନେଇ ଏଠି ଗୋଟିଏ ମାସର କରୁଛି, ଜାନୁଆରୀ 2024ର। ତେବେ ଦେଖନ୍ତୁ, ରିପୋର୍ଟିଂ ମନ୍ଥ ଲେଖିଲି ଜାନୁଆରୀ, ଡେଟ୍ ଲେଖିଲି 31/1/2024। ଯେହେତୁ ଜାନୁଆରୀ ମାସର ଲାଷ୍ଟ ଦିନ ହେଉଛି 31/1/2024, ମୁଁ ଏଠାରେ ଡେଟ୍ ପକେଇଲି। ଡେଟ୍ ମାନେ ଯେଉଁ ଦିନ ଆପଣ ଏହି ରିପୋର୍ଟ ଟିକେ ଲେଖୁଛନ୍ତି, ସେଇ ଡେଟ୍ଟି ପକେଇବେ। ଜାନୁଆରୀର ଲାଷ୍ଟ ହେଇପାରେ, ଫେବୃଆରୀର ଫାଷ୍ଟ ବି ହେଇପାରେ। ତାପରେ ଦେଖନ୍ତୁ, ନେମ୍ ଅଫ୍ the CLF. ଗୋଟିଏ ସିଆର୍ପି ବା ଗୋଟିଏ ପୋଷଣ ସଖୀ ଗୋଟିଏ ଆଞ୍ଚଳିକ ମଞ୍ଚର ହିଁ ରିପୋର୍ଟ ଦେବେ। ତେଣୁ ଏଠାରେ ଗୋଟେ ସିଏଲ୍ଏଫ୍ର ନେମ୍ ଲେଖିଦେଲି। ଦେଖନ୍ତୁ, number of SHGs under the CLF। ଏହାର ମାନେ ହେଉଛି ଆଞ୍ଚଳିକ ମଞ୍ଚ ଅଧୀନରେ ଥିବା ଏସ୍ଏଚ୍ଜି ସଂଖ୍ୟା 12ଟି ଲେଖିଦେଇଛି। ତାପରେ ଦେଖନ୍ତୁ, total household covered under SHG। SHG ଅଧୀନରେ ଥିବା ଘର ସଂଖ୍ୟା, କେତୋଟି ପରିବାର ଏସ୍ଏଚ୍ଜିରେ ଇନକ୍ଲୁଡ ହୋଇଛନ୍ତି ବା ଏସ୍ଏଚ୍ଜିରେ ଅନ୍ତର୍ଭୁକ୍ତ ହୋଇଛନ୍ତି। Total household in the CLF, ଆଞ୍ଚଳିକ ମଞ୍ଚରେ ଥିବା ଘର ସଂଖ୍ୟା। ଦେଖନ୍ତୁ, ଏଠାରେ ଥିଲା total household cover under SHG ଏବଂ total household in the CLF। Total household in the ସିଏଲ୍ଏଫ୍ରେ total ସେହି ଆଞ୍ଚଳିକ ମଞ୍ଚ ଅଧୀନରେ ଥିବା ସମସ୍ତ ପରିବାର ସଂଖ୍ୟା ପଡ଼ିବ। ଏସ୍ଏଚ୍ଜିରେ କେବଳ ଯେତିକି ପରିବାର ଏସ୍ଏଚ୍ଜିରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେତିକି ସଂଖ୍ୟା ପଡ଼ିବ। ତେଣୁ ଟୋଟାଲ ହାଉସ୍ ହୋଲ୍ଡ ସଂଖ୍ୟା ନିଶ୍ଚିତ ଭାବରେ ଅଧିକ ହେବ। ତାପରେ ଦେଖନ୍ତୁ, total FNHW target household in the CLF। Total କେତେ ପରିବାର ଏଫ୍ଏନ୍ଏଚ୍ଡବ୍ଲ୍ୟୁର ଟାର୍ଗେଟ ପରିବାର ଅଟନ୍ତି, ଅର୍ଥାତ ସେହି ଆଞ୍ଚଳିକ ମଞ୍ଚରେ କେତୋଟି ପରିବାରରେ ଗର୍ଭବତୀ, କିଶୋରୀ ବାଳିକା, ନବବିବାହିତା ଏବଂ ପ୍ରସୂତି ମା ଅଛନ୍ତି। ତାପରେ ଦେଖନ୍ତୁ, total number of target group and at risk in the CLF। କେତେ ଜଣ ଟାର୍ଗେଟ ଗ୍ରୁପର ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ଆଟ୍ ରିସ୍କରେ କେତେ ଜଣ ଆସୁଛନ୍ତି। ତାପରେ ଦେଖନ୍ତୁ, ଟାର୍ଗେଟ ଗ୍ରୁପର ଏଠି ନାମ ଦେଲା, newly married pregnant women, mother of under 2, adolescent girls। ତେବେ ନବବିବାହିତା, ଗର୍ଭବତୀ ମହିଳା, ପ୍ରସୂତି ମା ଏବଂ କିଶୋରୀ ବାଳିକା ଯେତିକି ଜଣ ଅଛନ୍ତି ଏଠାରେ ପକେଇଲେ। ମୁଁ ଉଦାହରଣ ସ୍ୱରୂପ ନେବା ପାଇଁ ଏକ ରିପୋର୍ଟ ପ୍ରସ୍ତୁତ କରିଛି ଏବଂ ତାହା ମୁଁ ଆପଣଙ୍କୁ ବୁଝାଉଛି। ନବବିବାହିତା ମନେ କରାଯାଉ ସେହି ଆଞ୍ଚଳିକ ମଞ୍ଚରେ ତିନି ଜଣ ଅଛନ୍ତି, ଗର୍ଭବତୀ ମହିଳା ଚାରି ଜଣ ଅଛନ୍ତି, ମଦର୍ସ ଅଫ୍ ଅଣ୍ଡର ଟୁ ପ୍ରସୂତି ମହିଳା ଛଅ ଜଣ ଅଛନ୍ତି ଏବଂ କିଶୋରୀ ବାଳିକା 11 ଜଣ ଅଛନ୍ତି। ଏଠି ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ ଯେ ଏଫ୍ଏନ୍ଏଚ୍ଡବ୍ଲ୍ୟୁ ଟାର୍ଗେଟ ପରିବାର 22, କିନ୍ତୁ ଟାର୍ଗେଟ ଗ୍ରୁପରେ ଟୋଟାଲ ନମ୍ବର 24 ହେଉଛି। ହାଉସ୍ ହୋଲ୍ଡ ଆଉ ଟାର୍ଗେଟ ଗ୍ରୁପ ସମାନ ପରିମାଣର ହେବ ନାହିଁ। ଯଦି ଗୋଟିଏ ପରିବାରରେ କିଶୋରୀ ବାଳିକା ଥିବେ, ଗର୍ଭବତୀ ମଧ୍ୟ ଥିବେ, ତେବେ ଏହି କ୍ଷେତ୍ରରେ ଟାର୍ଗେଟ ଗ୍ରୁପ ସଂଖ୍ୟା ଅଧିକ ହୋଇପାରେ। ଯଦି ଏହି ଟାର୍ଗେଟ ଗ୍ରୁପ ଗୁଡ଼ିକ ଗୋଟିଏ ଗୋଟିଏ ପରିବାରରୁ ଆସିଥାନ୍ତି, ତାହେଲେ ଏଠି ଯେତିକି ଟାର୍ଗେଟ ହାଉସ୍ ହୋଲ୍ଡର ବି ସେତିକି ପଡ଼ିବ। କିନ୍ତୁ ନବବିବାହିତା, ଗର୍ଭବତୀ ମହିଳା ଏବଂ ପ୍ରସୂତି ମା, ଏମାନଙ୍କ ମଧ୍ୟରୁ ଆଟ୍ ରିସ୍କରେ କେଉଁମାନେ ଆସୁଛନ୍ତି, କେତେ ଜଣ ଆସୁଛନ୍ତି, ଆମେ ଦେଖିବା। ତେବେ ଆଟ୍ ରିସ୍କରେ ଆସିବା ପୂର୍ବରୁ ଆପଣ ତ ଜାଣିଛନ୍ତି, 23 ସେମିରୁ ଯଦି ବାହୁ ମାପ କମ୍ ହୁଏ, ତେବେ ତାଙ୍କର ଆଟ୍ ରିସ୍କରେ ସେ ଆସିବେ। ତେବେ ନବବିବାହିତା ତିନି ଜଣରୁ ଆମର ଆଟ୍ ରିସ୍କରେ କେହି ବି ନାହାନ୍ତି। ସମସ୍ତଙ୍କର ବାହୁ ମାପ 23 ସେମି ବା 23 ସେମିରୁ ଅଧିକ ଅଛି। ସେହିପରି ଗର୍ଭବତୀ ମହିଳା ଟୋଟାଲ ନମ୍ବର ଚାରି ଥିଲାବେଳେ ଆଟ୍ ରିସ୍କରେ ଆମର ଜଣେ ଆସିଛନ୍ତି। ତାଙ୍କର ବାହୁ ମାପ 23 ସେମିରୁ କମ୍ ଅଛି। ପ୍ରସୂତି ମହିଳା ଛଅ ଜଣ ଥିଲାବେଳେ ଆଟ୍ ରିସ୍କରେ ଜଣେ ଆସୁଛନ୍ତି। ସେହିପରି କିଶୋରୀ ବାଳିକା 11 ଅଛନ୍ତି, କିନ୍ତୁ ଆଟ୍ ରିସ୍କରେ ତିନି ଆସିଲେ।
କିଶୋରୀ ବାଳିକାଙ୍କର ବାହୁମାପ 19 ସେମିରୁ ଯେହେତୁ କମ୍ ରହିଲେ ସେ ଆଟ୍ ରିସ୍କରେ ଆସିବେ, ସେଥିପାଇଁ ତିନି ଜଣଙ୍କର 19 ସେମିରୁ କମ୍ ରହିଛି, ଏଠାରେ କାଉଣ୍ଟ କରାହେଲା। ତାପରେ ଦେଖନ୍ତୁ, A activity indicator A1, number of Poshan Sakhi attend Mamata Divas. ପୋଷଣ ସଖୀ ଯୋଗ ଦେଇଥିବା ମମତା ଦିବସ ସଂଖ୍ୟା ଟାର୍ଗେଟରେ 1 ପଡ଼ିବ ଏବଂ ମନ୍ଥଲି ପ୍ରୋଗ୍ରେସରେ ମଧ୍ୟ 1 ପଡ଼ିବ। ଯେଉଁ ମାସର ରିପୋର୍ଟ ପ୍ରସ୍ତୁତ କରୁଛେ, ସେହି ମାସ ପାଇଁ ଟାର୍ଗେଟ କେତେ ଥିଲା ଏବଂ ସେହି ମାସରେ କେତେ ଆଚିଭ୍ ବା ପ୍ରୋଗ୍ରେସ୍ ହେଇଛି। ତେଣୁ ଏଠାରେ 1 ଆଉ 1 ପଡ଼ିଲା। 2 ନମ୍ବର ହେଉଛି ନମ୍ବର ଅଫ୍ CLF ବା ସାକ୍ ମେମ୍ବର ଆଟେଣ୍ଡ ମମତା ଦିବସ। ସିଏଲ୍ଏଫ୍ର ସାମାଜିକ କାର୍ଯ୍ୟକାରୀ କମିଟି ବା ସୋସିଆଲ ଆକ୍ସନ୍ କମିଟି ଯୋଗ ଦେଇଥିବା ମମତା ଦିବସ ସଂଖ୍ୟା ନିଶ୍ଚିତ ଭାବରେ ଟାର୍ଗେଟରେ 1 ଆସିବ ଏବଂ ମନ୍ଥଲି ପ୍ରୋଗ୍ରେସରେ ମଧ୍ୟ 1 ଆସିବ। 3 ନମ୍ବର ହେଉଛି number of PMP prepared by Poshan Sakhi. ଆଞ୍ଚଳିକ ମଞ୍ଚ ସ୍ତରରେ ପୋଷଣ ସଖୀଙ୍କ ଦ୍ୱାରା ପୋଷଣ ଅଣୁଯୋଜନା ସଂଖ୍ୟା। ନିଶ୍ଚିତ ଭାବରେ ଗୋଟିଏ ଥର ସେ ଏହି ଯୋଜନାଟିକୁ କରିବେ, ତେଣୁ ଟାର୍ଗେଟରେ 1 ପଡ଼ିଲା ଏବଂ ମନ୍ଥଲି ପ୍ରୋଗ୍ରେସରେ ମଧ୍ୟ 1 ପଡ଼ିଲା। 4 ନମ୍ବର ହେଉଛି ନମ୍ବର ଅଫ୍ ମୈତ୍ରୀ ବୈଠକ କଣ୍ଡକ୍ଟେଡ୍ ବାୟ ପୋଷଣ ସଖୀ। ମାସରେ, ଏଇ ଜାନୁଆରୀ ମାସରେ ପୋଷଣ ସଖୀ କେତୋଟା ମୈତ୍ରୀ ବୈଠକ କରିବା ପାଇଁ ଟାର୍ଗେଟ ଥିଲା? ଯେହେତୁ ତାଙ୍କର 12ଟି SHG, ସେ 12ଟି ଏସ୍ଏଚ୍ଜିର ମୈତ୍ରୀ ବୈଠକ କରିବା ପାଇଁ ନିଶ୍ଚିତ ଭାବରେ ଟାର୍ଗେଟ ଅଛି। ତେବେ ମନ୍ଥଲି ପ୍ରୋଗ୍ରେସରେ ମଧ୍ୟ ସେଇ 12ଟିର ସିଏ କରିଛନ୍ତି, ତେଣୁ ପ୍ରୋଗ୍ରେସର ମଧ୍ୟ 12 ପଡ଼ିଲା। 5 ନମ୍ବର ହେଉଛି ନମ୍ବର ଅଫ୍ କିଶୋରୀ ଦିବସ ଆଟେଣ୍ଡ ବାୟ ପୋଷଣ ସଖୀ। ଗୋଟିଏ ମାସରେ ପ୍ରତି ଶନିବାର ଚାରିଥର କିଶୋରୀ ଦିବସ ପାଳନ କରାଯାଏ, ତେଣୁ ଟାର୍ଗେଟରେ ରହିବ 4 ଏବଂ ଯଦି ଦୁଇଟି ଶନିବାର ଯୋଗ ଦେଇଛନ୍ତି, ତେବେ ଏଠାରେ ମନ୍ଥଲି ପ୍ରୋଗ୍ରେସରେ 4 ପଡ଼ିଲା। ଏହି ଫର୍ମଟିକୁ ଯେତେବେଳେ CRP ବା ପୋଷଣ ସଖୀମାନେ ଫିଲ୍ଅପ୍ କରୁଛନ୍ତି, ଧ୍ୟାନ ଦେଇ ଫିଲ୍ଅପ୍ କରିବେ। ଏହା ଯଦି ଭୁଲ ହୁଏ, ତେବେ ଅନଲାଇନ୍ ଏଣ୍ଟ୍ରିରେ ଏହା ନେବ ନାହିଁ। B1 ଦେଖନ୍ତୁ, number of beneficiaries pregnant women and lactating mother attend Mamata Divas. ଆମେ ଯେଉଁ ଟାର୍ଗେଟ ଗ୍ରୁପ୍ ନେଇଥିବା ଟାର୍ଗେଟ ଗ୍ରୁପ୍ ପ୍ରେଗନେଣ୍ଟ ଓମେନ୍ ଏବଂ ମଦର୍ସ ଅଫ୍ ଅଣ୍ଡର 2, ଏଇ ଦୁଇଟା ମିଶିଲେ ଆମର 10 ହେଉଛି। ତେଣୁ ଏଠାରେ ଟାର୍ଗେଟରେ 10 ପକାଇଲେ ନିହାତି ଭାବରେ ଏହି 10 ଜଣ ଆମର ହେବେ ଟାର୍ଗେଟ। ତାପରେ ହେଉଛି ମନ୍ଥଲି ପ୍ରୋଗ୍ରେସ୍। ଯେତିକି ଜଣ ମମତା ଦିବସରେ ଯୋଗ ଦେଇଛନ୍ତି ପ୍ରସୂତି ଏବଂ ଗର୍ଭବତୀ ମା, ତାଙ୍କୁ ଆମେ ଏଠାରେ କାଉଣ୍ଟ କରିବା ମନ୍ଥଲି ପ୍ରୋଗ୍ରେସରେ। ହୁଏତ 8 ଜଣ ଯାଇପାରନ୍ତି, 10 ଜଣ ଯାଇପାରନ୍ତି। ମୁଁ ଉଦାହରଣ ସ୍ୱରୂପ ଏହାକୁ ବୁଝାଉଛି, ତେଣୁ ମୁଁ 8 କିମ୍ବା 10 ପକାଇଛି, କିନ୍ତୁ ଗୋଟିଏ ହିଁ ପକାଇବେ। 2 number, number of pregnant women and adolescent girls received IFA। Iron ବଟିକା ଗ୍ରହଣ କରିଥିବା ଗର୍ଭବତୀ ମହିଳା ଓ କିଶୋରୀ ବାଳିକାଙ୍କ ସଂଖ୍ୟା। ତେବେ ଆମେ ସେଇ ଟାର୍ଗେଟ ଗ୍ରୁପରେ କିଶୋରୀ ବାଳିକା ଏବଂ ଗର୍ଭବତୀ ମହିଳାଙ୍କ ସଂଖ୍ୟାକୁ କାଉଣ୍ଟ କରିବା। ଦେଖନ୍ତୁ, ଗର୍ଭବତୀ ମହିଳା 4 ଏବଂ କିଶୋରୀ ବାଳିକା 11, ତେବେ ଆମର 15 ହେଉଛନ୍ତି ଟାର୍ଗେଟ ଗ୍ରୁପ୍। ସେଇ ଟାର୍ଗେଟ ଗ୍ରୁପ୍ 15ରୁ ଯେତିକି ଜଣ ଆଇରନ୍ ବଟିକା ପାଇଥିବେ, ଏଠାରେ 14 ବା 15 ଯେତିକି ଜଣ ପାଇଛନ୍ତି ସେତିକି ପକାଇବେ, କିନ୍ତୁ ଗୋଟିଏ ସଂଖ୍ୟା ପକାଇବେ। ମୁଁ ଏଠାରେ ଡବଲ ଓବ୍ଲିକ୍ ଦେଇକି ଡବଲ ଲେଖିଦେଇଛି, କିନ୍ତୁ ଗୋଟିଏ ସଂଖ୍ୟା ହିଁ ପକାଇବେ। 3 number, number of total household have nutri garden। ପୁଷ୍ଟି ବଗିଚା କରିଥିବା ମୋଟ ଘର ସଂଖ୍ୟା। ଏଠାରେ ଦେଖନ୍ତୁ, ପୁଷ୍ଟି ବଗିଚା କରିଥିବା ମୋଟ ଘର ସଂଖ୍ୟା, ଅର୍ଥାତ୍ ସେହି ଆଞ୍ଚଳିକ ମଞ୍ଚର ଟୋଟାଲ ଘର ସଂଖ୍ୟା। ଏଠାରେ 123 ପକେଇଲି। ଯେହେତୁ ଆଞ୍ଚଳିକ ମଞ୍ଚର ଟୋଟାଲ ହାଉସ୍ ହୋଲ୍ଡ ହେଉଛନ୍ତି 123, ଦେଖନ୍ତୁ ଏଠାରେ 123 ଲେଖାଯାଇଛି, ଏଇଟାକୁ ଏଠାରେ ଲେଖିବେ 123। ତାପରେ ପ୍ରୋଗ୍ରେସ୍ ହେଇଛି, ପୁଷ୍ଟି ବଗିଚା ଯେତିକି ଜଣ କରିଥିବେ ଏଠି ପ୍ରୋଗ୍ରେସରେ ପକାଇବେ। ଏଇ 123ରୁ 98 ଜଣ ପୁଷ୍ଟି ବଗିଚା କରିଛନ୍ତି, ତେଣୁ ଏଠାରେ 123 ଏବଂ ଏଠାରେ 98 ପଡ଼ିଲା। ଦେଖନ୍ତୁ, ଏଠାରେ ଦେଇଛି ଟୋଟାଲ ହାଉସ୍ ହୋଲ୍ଡ, SHG ଦେଇନି କି FNHW ମଧ୍ୟ ଦେଇନି। ଯେହେତୁ ଟୋଟାଲ ହାଉସ୍ ହୋଲ୍ଡ ଦେଇଛି, ଟୋଟାଲ ଆଞ୍ଚଳିକ ମଞ୍ଚରେ ଯେତିକି ପରିବାର ଅଛନ୍ତି ସେତିକି ପଡ଼ିଲା। ତାପରେ ଦେଖନ୍ତୁ 4 number, number of FNHW household have nutri garden। ଏଠାରେ ଦେଖନ୍ତୁ FNHW house hold ଦେଇଛି, ଯାହାକି ଆମେ ଉପରେ ଲେଖିଛେ total FNHW target household in the CLF 22, ତେଣୁ ଏଠାରେ ଟାର୍ଗେଟରେ ଆମେ 22 ପକାଇବା। ପୃଷ୍ଟି ବଗିଚା ଥିବା FNHW ପରିବାର ସଂଖ୍ୟା 22 ପକାଇଲେ 22ରୁ 21 ଜଣଙ୍କର ପୃଷ୍ଟି ବଗିଚା ହୋଇଛି। ପୃଷ୍ଟି ବଗିଚା ମାନେ ସମସ୍ତଙ୍କ ବାଡ଼ିରେ ଯିଏ କେହି ବି ପରିବା ଚାଷ କରୁଛନ୍ତି, ତାକୁ ବି ପୃଷ୍ଟି ବଗିଚା ଆମେ କହିବା।
ପଟାଳି ନକରି ମଧ୍ୟ ଯଦି ସାଧାରଣ ଭାବରେ ସେ ବାଡ଼ିରେ କିଛି ପନିପରିବା ଚାଷ କରିଛି, ତାହାକୁ ମଧ୍ୟ ଆମେ ପୃଷ୍ଟି ବଗିଚା କହିବା। ତେଣୁ 22 ଜଣ ଟାର୍ଗେଟରୁ 21 ଜଣଙ୍କର ପୃଷ୍ଟି ବଗିଚା ଅଛି। ତେଣୁ ଟାର୍ଗେଟରେ ନିଶ୍ଚିତ ଭାବରେ 22 ପଡ଼ିଲା ଏବଂ ମନ୍ଥଲି ପ୍ରୋଗ୍ରେସରେ 21 ପଡ଼ିଲା। ସେହିପରି ଦେଖନ୍ତୁ, 5 number, number of FNHW target household have poultry, ବ୍ରାକେଟରେ ଦେଖ ଇଣ୍ଡିଭିଜୁଆଲ ପ୍ଲସ୍ ଏଣ୍ଟରପ୍ରାଇଜ ୟୁନିଟ୍। ଏହାର ଅର୍ଥ ହେଉଛି କୁକୁଡ଼ା ଚାଷ କରିଥିବା FNHW କାର୍ଯ୍ୟକ୍ରମ ଅଧୀନରେ ଘର ସଂଖ୍ୟା, ସେ ବ୍ୟକ୍ତିଗତ ହୁଅନ୍ତୁ ବା ବ୍ୟବସାୟିକ ହୁଅନ୍ତୁ। ତେଣୁ ଏଠାରେ ଟାର୍ଗେଟ ଗ୍ରୁପରେ ଆମର 22 ଆସିବ। ଯେହେତୁ ସମସ୍ତ ପରିବାର ଗୁଡ଼ିକ FNHW target, ତେଣୁ ଆମେ 22 22 ପକେଇଛେ। 4 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ଟାର୍ଗେଟ ଗ୍ରୁପରେ ସମସ୍ତ 22 22 ପଡ଼ିବ। ତାପରେ ଦେଖନ୍ତୁ, କୁକୁଡ଼ା ପାଳନ ଚାରି ଜଣଙ୍କର କରୁଛନ୍ତି, ତେଣୁ ଏଠାରେ 4 ପଡ଼ିଲା। ସେଇଭଳି number of FNHW target household have goat rearing, individual plus enterprise unit। 6 number ହେଉଛି ଏହି FNHW ପରିବାରର ଛେଳି ଚାଷ କରୁଥିବା ପରିବାର ସଂଖ୍ୟା। ଟାର୍ଗେଟରେ ସେମିତି 22 ଆସିଲା ଏବଂ ପ୍ରୋଗ୍ରେସରେ 5 ଆସିଲା। ପାଞ୍ଚ ଜଣ ଏହି ଛେଳି ଚାଷ କରୁଛନ୍ତି। ସେହିଭଳି 7 number, number of FNHW target household have fishery। ଏହି FNHW target ପରିବାରରୁ କେତେ ଜଣ ମାଛ ଚାଷ କରୁଛନ୍ତି? 22 ଏବଂ ଜଣେ ଯେହେତୁ ମାଛ ଚାଷ କରୁଛନ୍ତି, 1 ଲେଖାଗଲା। ତାପରେ ଦେଖନ୍ତୁ, 8 number, number of pregnant women and lactating mother received PDS। PDS ration ପାଇଥିବା ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମାଙ୍କ ସଂଖ୍ୟା କେତେ? ଦେଖନ୍ତୁ, number of pregnant women and lactating mother, ତେଣୁ ଆମେ ଏଠାରେ ନିଶ୍ଚିତ ଭାବରେ ପ୍ରେଗନେଣ୍ଟ ଓମେନ୍ 4 ଏବଂ ମଦର୍ସ ଅଫ୍ ଅଣ୍ଡର 2 ହେଲା 6। ତେବେ ଦୁଇଟାକ ମିଶିଗଲା ପରେ ଏଠି 10 ପଡ଼ିଲା। ଟାର୍ଗେଟରେ 10 ଏବଂ ପାଇଛନ୍ତି ମଧ୍ୟ 10। ପ୍ରୋଗ୍ରେସ୍ 10 ଏବଂ ଟାର୍ଗେଟ ମଧ୍ୟ 10। ତାପରେ ଦେଖନ୍ତୁ, 9 number, number of pregnant women and lactating mother received THR। 8 number ଏବଂ 9 ନମ୍ବର ଟାର୍ଗେଟ ଗ୍ରୁପରେ ସମାନ ସଂଖ୍ୟା ରହିବ। ପ୍ରୋଗ୍ରେସରେ ଯେତିକି ଜଣ ପାଉଛନ୍ତି ସେତିକି ପକାଇବେ। THR ଅର୍ଥ ହୋମ୍ ଟେକ୍ ରାସନ ବା ଘରକୁ ନେଉଥିବା ଶୁଖିଲା ଖାଦ୍ୟ। 9 ନମ୍ବରରେ ଟାର୍ଗେଟରେ 10 ପକାଇବେ ଏବଂ ପ୍ରୋଗ୍ରେସରେ ଯେତିକି ଜଣଙ୍କୁ ଖାଦ୍ୟ ଦିଆଯାଉଛି ସେତିକି ପକାଇବେ। ଏହା ପ୍ରାୟ ସମସ୍ତଙ୍କୁ ପ୍ରଦାନ କରାଯାଉଛି, ତେଣୁ 10 ଆଉ 10 ପକାଯାଇଛି। 10 ନମ୍ବର ହେଉଛି number of SHG member using toilet। ଦେଖନ୍ତୁ, number of SHG member using toilet, ଏଠି ହାଉସ୍ ହୋଲ୍ଡ ପଚାରିନି। Number of SHG member meaning ହେଉଛି ସେହି ଆଞ୍ଚଳିକ ମଞ୍ଚରେ ଅନ୍ତର୍ଭୁକ୍ତ ସମସ୍ତ SHG member ସଂଖ୍ୟା। ହାଉସ୍ ହୋଲ୍ଡର ଅନ୍ତର୍ଭୁକ୍ତ SHG ସଂଖ୍ୟାଠାରୁ SHG member ସଂଖ୍ୟା ବି ଅଧିକ ହୋଇପାରେ, କାରଣ ଗୋଟିଏ ହାଉସ୍ ହୋଲ୍ଡରେ ଦୁଇ ଦୁଇ ଜଣ ମେମ୍ବର ମଧ୍ୟ SHGରେ ମିଶିଥାନ୍ତି। ତେବେ 129 ଜଣ SHG ମେମ୍ବରରୁ 126 ଜଣ ଲାଟ୍ରିନ୍କୁ ବ୍ୟବହାର କରୁଛନ୍ତି। ବା 11 ନମ୍ବର ହେଉଛି number of adolescent girls using sanitary napkin। Pad ବା ସାନିଟାରୀ ନାପକିନ୍ ବ୍ୟବହାର କରୁଥିବା କିଶୋରୀ ବାଳିକାମାନଙ୍କ ସଂଖ୍ୟା ଏଠାରେ ପକାଇବେ। ଟାର୍ଗେଟରେ ଆମର ଦେଖିବା କେତେ। ଦେଖନ୍ତୁ, ଏଠାରେ ଟାର୍ଗେଟରେ 11 ଅଛି, ତେଣୁ ଆମେ ଟାର୍ଗେଟରେ 11 ପକାଇଲେ। 11ରୁ 9 ଜଣ ସାନିଟାରୀ ନାପକିନ୍ ବ୍ୟବହାର କରୁଛନ୍ତି, ତେଣୁ ପ୍ରୋଗ୍ରେସରେ 9 ପଡ଼ିଲା। ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଫର୍ମଟିକୁ ଫିଲ୍ଅପ୍ କରି ଆଞ୍ଚଳିକ ମଞ୍ଚର ସଭାନେତ୍ରୀ, ସମ୍ପାଦିକାଙ୍କର ଦସ୍ତଖତ କରିବା ପରେ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘରେ ଏହାକୁ ପ୍ରଦାନ କରିବେ। ଦେଖନ୍ତୁ, ଆଉ କମୁଲେଟିଭ୍ କଲମ ଅଛି, ଏହାକୁ ଧ୍ୟାନ ରଖିବେନି, ଏଠାରେ କିଛି ବି ଫିଲ୍ଅପ୍ କରାଯିବ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ତାହାର ନୋଟିଫିକେସନ୍ ସର୍ବପ୍ରଥମେ ପାଇ ତାହାକୁ ଦେଖିପାରିବେ।